ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଖଜୁରୀଢିଆ ଛକ ନିକଟରେ ଗତ ରାତି ପାଖାପାଖି 9ଟା ସମୟରେ ବାଇକ୍ ଦୁର୍ଘଟଣାରେ ଜଗନ୍ନାଥ ମହନ୍ତ, ଯାହାଙ୍କର ବୟସ 50 ଥିବା ବେଳେ ସେ ଗତ ରାତିରେ ପ୍ରାଣ ହରାଇଥିଲେ। ଆଜି ତାଙ୍କ ମର ଶରୀରକୁ ସେହି ଖଜୁରୀଢିଆ ଛକ ନିକଟରେ ରଖି ଉପଯୁକ୍ତ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ଅବରୋଧ ଦିନ 11ଟାରୁ ଆରମ୍ଭ ହୋଇଥିଲା। ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ସହ ସାହାରାପଡ଼ା ବ୍ଲକରେ ହେଉଥିବା ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରକୁ ଯାଉଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡିଙ୍କ ଗାଡ଼ିକୁ ମଧ୍ୟ ଅବରୋଧକାରୀମାନେ ଛାଡ଼ି ନଥିଲେ। ଖବର ପାଇ ପାଟଣା ଥାନାଧିକାରୀ କିରଣ ପ୍ରସାଦ ସାହୁ, ଏସ୍ଆଇ ଲକ୍ଷ୍ମଣ ମାଝୀ, ଏସ୍ଆଇ ସାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ, ଗୌରହରି ଗରଡିଆ, ଧନେଶ୍ୱର ପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ସାହାରାପଡ଼ା ଅତିରିକ୍ତ ତହସିଲଦାରଙ୍କୁ ଘଟଣାସ୍ଥଳକୁ ଡକାଇ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ରେଡକ୍ରସର 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ 2000 ଟଙ୍କା ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଦିନ 2ଟା ପାଖାପାଖିରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ ରାତି ପାଖାପାଖି 9ଟା ସମୟରେ ଖଜୁରୀଡିହା ଗ୍ରାମର ଜଗନ୍ନାଥ ମହାନ୍ତ, ଯାହାଙ୍କର ବୟସ 50 ରହିଛି, ଗାଁ ଛକ ନିକଟରେ ଠିଆ ହୋଇ ମୋବାଇଲରେ କ୍ରିକେଟ ଖେଳ ଦେଖୁଥିବା ବେଳେ ପାଟଣାରୁ ଟଭାସରୁଆ ଗ୍ରାମକୁ ପଲସର ବାଇକ୍ ଯୋଗେ ଫେରୁଥିବା ଟଭାସରୁଆ ଗ୍ରାମର ବିନୋଦ ମହାକୁଡ଼, ଯାହାଙ୍କର ବୟସ 35 ରହିଛି ଓ ଝୁମ୍ପୁରା ବ୍ଲକ ରାଇକଳା ଗ୍ରାମର ମନୋଜ ମହାକୁଡ଼ଙ୍କ ବାଇକ୍ଟି ଛକରେ ଥିବା ପୁଲିସ ଟପରକୁ ଧକ୍କା ଦେବା ପରେ ଜଗନ୍ନାଥଙ୍କୁ 30 ଫୁଟ ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଜଗନ୍ନାଥଙ୍କ ମୁଣ୍ଡ ଫାଟି ସେ ଗୁରୁତର ହେବା ସହ ଦୁଇ ଯୁବକ ମଧ୍ୟ ଗୁରୁତର ହୋଇଥିଲେ। ପାଟଣା ଡାକ୍ତରଖାନାରେ ଜଗନ୍ନାଥଙ୍କୁ ମୃତ ଘୋଷଣା କରିବା ସହ ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପାଟଣା ଥାନାରେ 9/2026 ଅନୁସାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାଣୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।